ଆସୁଛି ତାହାଉର ରାଣା। ଆମେରିକା ସୁପ୍ରିମକୋର୍ଟରେ ଆବେଦନ ଖାରଜ ପରେ ପ୍ରତ୍ୟର୍ପଣ ଆରମ୍ଭ। ସ୍ୱତନ୍ତ୍ର ବିମାନରେ ଆଜି ରାତି କିମ୍ବା କାଲି ସକାଳେ ପହଞ୍ଚିବ 26/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ। ଭାରତରେ ପହଞ୍ଚିବା ପରେ ପ୍ରଥମେ ଦିଲ୍ଲୀରେ ଏନ୍ଆଇଏ ହେଫାଜତରେ ରଖାଯିବ। ଏହାପରେ ମୁମ୍ବାଇର ଆର୍ଥର ରୋଡ ଜେଲକୁ ସିଫ୍ଟ କରାଯିବ। ଜେଲର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତାହାବୁରକୁ ରଖାଯିବ ବୋଲି ସୂଚନା ମିଳିଛି। ଏନେଇ ଉଭୟ ଦିଲ୍ଲୀ ଏବଂ ମୁମ୍ବାଇ ଜେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତୀୟ ପ୍ରତ୍ୟର୍ପଣକୁ ବିରୋଧ କରି ସେ ଆମେରିକା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତାହାଉର ରାଣା ଭାରତର ୱାଣ୍ଟେଡ୍ ତାଲିକାରେ ରହିଛି। ଗତ ଫେବୃଆରୀରେ ମୋଦିଙ୍କ ଆମେରିକା ଗସ୍ତ ବେଳେ ତାହାଉର ରାଣାର ଭାରତୀୟ ପ୍ରତ୍ୟର୍ପଣ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ତାହାଉର ରାଣା। ଆକ୍ରମଣର ସେ ଅନ୍ୟତମ ଷଡ଼ଯନ୍ତ୍ରକାରୀ। ପାକିସ୍ତାନର ମୂଳ ବାସିନ୍ଦା ହେଉଛି ତାହାଉର ରାଣା। ସେ କାନାଡାର ନାଗରିକ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହାଉର ରାଣା ଭାରତ ଆସୁଛି ଏବଂ ପ୍ରତ୍ୟର୍ପଣ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଇଏ ବଡ଼ ସଫଳତା ଭାରତ ପାଇଁ କହିପାରିବା, ଡକ୍ଟର ମିଶ୍ର?
Yes, definitely. କାହିଁକିନା 2008 26/11 ଯୋଉ ଟେରର ଆକ୍ଟିଭିଟି ହେଇଥିଲା ଇଣ୍ଡିଆରେ, ତାର କ୍ଲୋଜର ହେଇପାରିବ only after bringing the real culprits, that is Tahawwur Rana ଆଉ David Coleman Headley, to books. ତେଣୁ ତାହାବୁର ରାଣା is really needed. ତାର ଟ୍ରାଏଲ ପରେ ହିଁ ଦିଟା ଜିନିଷ ସାମ୍ନାକୁ ଆସିବ। ଏକ ତ exact planning and what were the intention, ସେଇଟା ସାମ୍ନାକୁ ଆସିବ। ସେକେଣ୍ଡଲି, ଏଇଟା ସାମ୍ନାକୁ ଆସିବ that Pakistan is actively involved. ପାକିସ୍ତାନର କୋଉ ପର୍ଯ୍ୟନ୍ତ ନେକ୍ସସ୍ ରହିଛି, କୋଉ ପର୍ଯ୍ୟନ୍ତ ହାତ ରହିଛି in fomenting terror in India, ସେଇଟା ବି ସାମ୍ନାକୁ ଆସିବ। ତ ଏଇ ଦିଟା ଭେରି ମେଜର ଅବଜେକ୍ଟିଭ, ଯୋଉଟା କି ଇଣ୍ଡିଆର କ୍ଲୋଜର ପାଇଁ ନିହାତି ଦରକାର। ନହେଲେ 26/11ର ଯୋଉ ଲୋମହର୍ଷଣକାରୀ କାଣ୍ଡ, ତାକୁ ଇଣ୍ଡିଆ କେବେ ଭୁଲି ପାରିବନି ଯେପର୍ଯ୍ୟନ୍ତ ତାହାବୁର ରାଣା, David Coleman Headley are not punished.
ନିହାତି ଭାବରେ। ଏବଂ ଇଏ ଯେଉଁ ପୁରା ପ୍ରକ୍ରିୟା ରହିଥିଲା, ଯେତେବେଳେ ଭାରତୀୟ ପ୍ରତ୍ୟର୍ପଣକୁ ବିରୋଧ କରି ଆମେରିକା ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲା ତାହାଉର ରାଣା ଏବଂ ଆବେଦନକୁ କୋର୍ଟ ଖାରଜ କରିଥିଲେ ଏବଂ ପରେ ଯେତେବେଳେ ଫେବୃଆରୀରେ ମୋଦି ଆମେରିକା ଗସ୍ତ କରିଥିଲେ, ଟ୍ରମ୍ପ ମଧ୍ୟ ଘୋଷଣା କରିଥିଲେ ତାହାଉର ରାଣାର ଭାରତୀୟ ପ୍ରତ୍ୟର୍ପଣ ନେଇ। ତେଣୁ ଇଏ ଗୋଟେ କୂଟନୈତିକ ବିଜୟ ବୋଲି କହିପାରିବା ଆମେ, ଡକ୍ଟର ମିଶ୍ର, ଭାରତ ପାଇଁ?
It's legal
ଆଇନଗତ ଆଜ୍ଞା।
ଏଇଟା ଗୋଟେ ଲିଗାଲ ଭିକ୍ଟ୍ରି, କାରଣ ୟୁଏସଏ ରେ ଆମେ ଆଇନଗତ ଭାବେ ଜିତିଛୁ। ଯେତେ ଡୋନାଲ୍ଡ ଟ୍ରମ୍ପ କହିଦେଲେ ସେ ପ୍ରତ୍ୟର୍ପଣ ହେଇଗଲାନି। Only after the Supreme Court rejected his plea, then only he is being brought to India. So it's a legal victory and USA courts, ସେମାନେ ସବୁ ମ୍ୟାଟେରିଆଲକୁ ଦେଖିଛନ୍ତି। They are aware କି ସେ ଜଣେ ପାକିସ୍ତାନୀ, କିନ୍ତୁ କାନାଡିଆନ ନ୍ୟାସନାଲ, ୟୁଏସଏ ରେ ରହୁଥିଲା। All his rights have been exhausted, have been given to him. It's a fair trial. କୌଣସି ମତେ କେହି ବି, neither Tahawwur Rana himself nor Canada nor Pakistan can claim କି ତାକୁ ଅନଫେୟାରଲି ଟ୍ରାଏ କରାଯାଉଛି ବା ଫ୍ରେମ୍ କରାଯାଉଛି। He has been given all the fair opportunity in the highest of the courts. So this is the legal victory of India, and it goes on to show କି ଇଣ୍ଡିଆ ପାଖରେ ଗୋଟେ କ୍ରେଡିବଲ କେସ୍ ଅଛି to persecute Tahawwur Rana, and ତା ମାଧ୍ୟମରେ ଏଇଟା ବି now clear କି ପାକିସ୍ତାନର hands are also believed by USA courts.
ନିହାତି ଭାବରେ, ଯେମିତି ଆପଣ କହିଲେ ଡକ୍ଟର ମିଶ୍ର ଯେ ପାକିସ୍ତାନର କିଭଳି ଆତଙ୍କବାଦୀ ଆକ୍ରମଣ ପଛରେ ଭାରତରେ ହାତ ରହୁଛି, ତାହା ମଧ୍ୟ ପ୍ରମାଣ ହୋଇଛି ବୋଲି କହିପାରିବା। ଏବଂ ଇଏ ଲମ୍ବା ଆଇନଗତ ଲଢ଼େଇ ପରେ ଭାରତର ବିଜୟ, ଯେତେବେଳେ କି ତାହାଉର ରାଣା ଆସୁଛି ଭାରତ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର, ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।